ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆଉ କେମିତି ଅଛ ସବୁ? ଆଶା କରୁଛେ ଭଲରେ ଥିବେ, ବାସ୍ ସେମିତି ଭଲରେ ରୁହନ୍ତୁ। ତ କ୍ୟୁଟି ଆମର ରୋଷେଇ କରିବା ଷ୍ଟାର୍ଟ କରିସାରିଲେନି। ଏଗୁଡ଼ାକୁ ଟିକେ ନେଗ୍ଲେକ୍ଟ କରିବେ, କାହିଁକିନା ବର୍ଷା ହେଉଛି ଡେଲି, ସନ୍ଧ୍ୟା ହେଲାକୁ ଟିକେ ବର୍ଷା ହେଉଛି, ସେଥିପାଇଁ ଆମେ ସବୁ ରୁମ୍ ଭିତରେ ହିଁ ଶୁଖାଉଛେ। ତ ତାଙ୍କ ଶାଢ଼ୀ ଆଉ ମୋ ଡ୍ରେସ୍ ସବୁ ଶୁଖୁଛି ଏଠି। ମୁଁ ପଢ଼ୁଥିଲି ଏବେ, ତ କ୍ୟୁଟି କହିଲେ କି ଭିଡ଼ିଓଟା କରିଦିଅ, ନହେଲେ ଲେଟ୍ ହେଇଯିବ, ତୁମେ ଅଫିସ୍ ପଳେଇବ। ସେଥିପାଇଁ ଭିଡ଼ିଓ ଷ୍ଟାର୍ଟ କଲେ। କ'ଣ ସେ ଟିକେ ରାଗିକି ଅଛନ୍ତି, ଥାନ୍ତୁ, ତାଙ୍କ ରାଗରେ ଆମର କ'ଣ ଅଛି। ତ ଏଠି ଆମର ମସଲା ଚାଲିଛି ବନା, ସବୁ ମୁଁ ରାନ୍ଧିବି।
ହଁ ନା।
କ'ଣ ହଁ ନା?
ଛି ଛି।
ଆଉ କ'ଣ, ଏଗୁଡ଼ା ସବୁ ତ ମୁଁ ପିଆଜ କାଟିଲି, ମୁଁ ସବୁ କଲି, ମୁଁ
ମା।
କାଟେ, ମାନେ ମୁଁ ଆଜି କାଟିନି, କାଟେ ସବୁଦିନ ମୁଁ।
ମିଛ କଥା କୁହନି।
ତ ଏ ପାଖରେ ଚା ବସିଲା। ଥଣ୍ଡାଟା ମୋର ଟିକେ ଛାଡ଼ି ଯାଇଥିଲା ମୋତେ ଲାଗୁଥିଲା, ବଟ୍ ପୁଣି ଆଜି ଟିକେ ତଣ୍ଟିଟା ଖସ ଖସ ଆସୁଛି।
କାହିଁ ଖାଟାର କାଲି ଗାଧେଇଲ? କାହିଁ କାଲି ତ ଗାଧେଇଲ?
କାଲି ତ ଗାଧେଇନି, ଆଜି ମୁଣ୍ଡ ଧୋଇତେ ହବ ଜଣାପଡ଼ୁଛି ପୁଣି।
ନା, ମୁଣ୍ଡ ଧୋଇବା।
ଡେଣ୍ଡ୍ରଫ ହେଉଛି ଆଉ।
ସେ ଥଣ୍ଡା ହଉଛି, ମେନ୍ କଥା ପାଗଟା ହେଇଛି ନା।
ହଁ, ଏଠି ବର୍ଷାଟା ସବୁବେଳେ ହେଉଛି, ସେଇପାଇଁ।
ଶୀତ ଲାଗୁଛି।
ହଁ, କରେଣ୍ଟ ପଳେଇଲା ଏଠି। ତ କରେଣ୍ଟ ପଳେଇଲେ ଏଠି ଅନ୍ଧାର। ଆଉ ୱିଣ୍ଡୋଟା ଖୋଲିଦେଲ, ଖୋଲା ଅଛି ଅଲରେଡ଼ି। ବାକି ଟାଉନରେ ତ ଘର ସବୁ ଏମିତି, ଆଉ ଝରକା ଥିବ, ବାକି ଲାଇଟ୍ ଆସିବନି ଆଉ।
କିନ୍ତୁ ଆମର ସେଇ ରୁମଟାରେ ଭଲ ଲାଗେ ପଡେ।
ହଁ, ଏଇ ରୁମ୍ଟାର କାହିଁକି ନା ଡାଇରେକ୍ଟ ସନଲାଇଟ୍ଟା ଅଛି, ମାନେ ପୁରା ସେପଟେ, ସେପାଇଁ ଆସୁଛି। ତ ଡ୍ୟୁଟି ଆମର ରୋଷେଇ କରୁଛନ୍ତି।
ଲାଇନ ଆଗରୁ ଯାଉନଥିଲା, ଏବେ ଯାଉଛି। ସେଇ ଗରମ ଦିନ ନା, ସେ ସବୁଆଡେ ଲାଇନ ଯିବ।
ହଁ, ନା, ଏପଟେ ଏତେ ଆଗରୁ ଯାଉନଥାଏ, ଏବେ ତ ଟିକେ କାଟି ଦଉଛି, କିନ୍ତୁ ଆସିଯିବ 5-10 ମିନିଟ୍ରେ। ଡେଲି ମାନେ ସକାଳ ହେଲେ ଆମର ଗୋଟିଏ ଟେନସନ୍, ରୋଷେଇ କ'ଣ ହବ। ତାଙ୍କର ତାର ସେ ତା ରାତିରୁ ଭାବିବେନି।
ସକାଳ କଥା କିଛି ଚିନ୍ତା ଏତେ ହଉନି ମୋର। ଯାହାହେଲେ ବି ପରିବା ଏକା ମୁଁ ତ ମଗେଇକି ଆଣିକି ରାନ୍ଧି ଦଉଛି। ସତ କଥା ହେଲା, ସିଏ ଘରେ କିସ ରନ୍ଧା ହବ, କିସ କରିବ, ସେଗୁଡା କିଛି ସେ ବୁଝନ୍ତିନି।
ମୁଁ କାହିଁ ବୁଝିବି? ତମେ ଅଛ ସବୁ ବୁଝିତେ।
ମତେ ଯଦି ମୁଁ ଯଦି ଟିକେ ଡେରିରେ ବି କହିଛି ଅଫିସରୁ ଆସିଲା ବେଳେ, ମୁଁ କୁହେନି ଡରରେ କାଳେ ମତେ ଗାଳି।
ଡରରେ ମାନେ ଡେଲି ରୋଷେଇ କରୁଛନ୍ତି, ଯେଟା ସରିଲା ସେଟା ଆଜି କହିଦେବା କଥା ନା। ଯେତେବେଳେ ରୋଷେଇ ହେବ ସେତିକିବେଳେ ମନେ ପଡ଼ିବ। ଘର କତିକି ଗଲେ ଯେ ତମେ ରୋଷେଇ କରିବ, ତମ ପାଇଁ 10 ଥର କିଏ ଯିବ ଦୋକାନକୁ ତ?
ଯିବ, ତମେ ହିଁ ଯିବ।
ହଁ, ତମେ ହିଁ ଯିବ, ମୁଁ ଖାଲି ବସିଛି ତମ କାମ କରତେ ଏଠି ଆଉ।
ଯିବନି ଆଉ କିଏ ଯିବ ସେଠି? ନା ପିକଲି ଥିବ ନା କିସ ଥିବ, ମୁଁ ସାଙ୍ଗେ ସାଙ୍ଗେ ଯୋଉ ଅର୍ଡର
ସାଙ୍ଗେ ସାଙ୍ଗେ ଆଉ ସେଠି ପ୍ରେମ ନାହିଁ ନନ। ସେଠି ତମେ ଆଗୁଆ କହିବ, ତାପରେ ସେଇ ସାର ଆସିବ ଜିନିଷ।
ଟେକ୍ନୋଲୋଜି ଚେଞ୍ଜ।
ହଁ, କିଛି ଆଉ ଟେକ୍ନୋଲୋଜି ଚେଞ୍ଜ କହିତେ ହବନି, ବେଶୀ ବାହାନା। ଡେଲି ଗୋଟେ ରୋଷେଇ କରୁଛନ୍ତି, ଜାଣିନାହାନ୍ତି ଆଜି କ'ଣ ହବ, କାଲି କ'ଣ ହବ। ଡେଲି ଡେଲି ତାଙ୍କର ଗୋଟେ ମାନେ ଏଇଟା ଆସିଲାଠୁ, ଯେବେଠୁ ସେ ଆସିଲେନି ସେବେଠୁ।
ଆରେ ନା, ରାତି କଥା ବେଶୀ ଚିନ୍ତା, ତୁମେ ଜାଣିନ, ରାତିର କିସ ରାନ୍ଧି ମୋର ବଡ ଚିନ୍ତା।
ତ ଆଜି ସେମିତି କହିଲେ କ'ଣ ରୋଷେଇ କରିବା, ଆଉ ଆଜି ଶୁକ୍ରବାର ଅଛି, ନହେଲେ ଚିକେନ କି ମାଛ ନେଇ ଆସ। ତେଣୁ ମୁଁ ଦେଖିଲି କି ମାଛ ନେଇ ଆସିଲେ ଇଏ ରୋଷେଇ କରିବେ, ବହୁତ ଟାଇମ୍ ଲେଟ୍ କରିବେ, କାହିଁକିନା ଏମିତିରେ।
କାଲି ତ ମୁଁ ରାନ୍ଧିନି, ଇଏ କିସ ରାନ୍ଧିଥିଲି କାଲି?
କ'ଣ ଆଣିଥିଲ କି?
କାଲି ତ ମୁଁ ମଗେଇଥିଲି ପରିବା, ବାଇଗଣ, କଲରା ସବୁ ପିକଲିରୁ ମଗେଇଥିଲି।
ହଁ, ତ ବାଇଗଣ କଲରା ଯଦି ମଗେଇଥିଲେ, ପୁଣି ରାତିରେ କି ମୋତେ କହୁଛନ୍ତି ଟିକେ ପପୟା ମିଳିବ ତ ନେଇ ଆସିବ ତ।
କାହିଁକି ନା ପପେୟା ମୁଁ ଆଣିଥାନ୍ତି, ଆଉଟ ଅଫ ଷ୍ଟକ୍ ହେଇଗଲା ସାଙ୍ଗେ ସାଙ୍ଗେ।
ଓହୋ, ଆଚ୍ଛା। ତ ଯଦି ଆଉଟ୍ ଅଫ୍ ଷ୍ଟକ୍ ହେଇଗଲା, ତମର ଭାବିକି ରଖିବା ଦରକାର ଥିଲା ନା ରାତିରେ କ'ଣ ରୋଷେଇ ହବ ବୋଲି। ସେ କଥା ନାହିଁ, ଦୋଷଟା ଖାଲି ଇଆଡ଼କୁ ଦେଇତେ ରେଡ଼ି ସବୁବେଳେ।
ଦିନେ ତମେ ରାନ୍ଧ, ଆମେ ବି ଦେଖିବା, ଦିନେ ନା ସପ୍ତାହେ।
ଓହ ବାବା, ତ ସେଇପାଇଁ ସକାଳୁ ସକାଳୁ ଆଜି ମୋତେ କହିଲେ କି ଚିକେନ୍ ନହେଲେ ମାଛ ଆଣିବା ପାଇଁ। ତ ମୁଁ ଯାଇଥିଲି, ଭାବିଥିଲି ମାଛ ଆଣିବି ବୋଲି। ତାପରେ ଭାବିଲି ନାଇଁ ନାଇଁ, ସଣ୍ଡେ ତ ଅଛି, ସଣ୍ଡେ ଦିନ ମାଛ କରିଦେବା, କାହିଁକିନା ମାଛଟା କଲେ ତ ଟିକେ ଲେଟ୍ ହେବ, ଆଉ ମୁଁ ବି ଅଫିସକୁ ଗୋଟେ ମାଛ ନେଇକି ଯିବି, ମୋତେ ବି ଟିକେ ଅକ୍ୱାର୍ଡ଼ ଫିଲ୍ ହୁଏ।
ଅଲଗା ସମସ୍ତେ ମାଛ ଖାଉଛନ୍ତି।
ନା, ସେମିତି ତ ସେଇପାଇଁ ନେଇଗଲି, ମାନେ ଚିକେନ୍ ନେଇ ଆସିଲି। ତ ସେ ଚିକେନ୍ ରୋଷେଇ କରୁଛନ୍ତି।
ମାଛଟା ହଉଛି କିନ୍ତୁ ଦାମିକା ଜିନିଷ।
ହଁ, ଏଠି ମାଛଟା ଦାମିକା ଜିନିଷ।
ଆଉ
ଆଉ ମାନେ ଗୋଟେ ମଜା କଥା ହଉଛି, ବୁଟ ମୁଗ ଲୋକ ରାତିରେ ପକାନ୍ତି, ସକାଳୁ ଖାଆନ୍ତି। ସିଏ ସକାଳୁ ସକାଳୁ ବୁଟ ପକେଇଛନ୍ତି।
ବୁଟ ମୁଗ ମୁଁ କେତେ ଦିନରୁ ମଗେଇଲିଣି ଜାଣିଛ? ମୁଁ ଡେଲି ଭୁଲି ଯାଉଛି।
ତାକୁ ରଖି ରଖି ଖରାପ କରିସାରିଲେଣି। ସେ ମାନୁଛନ୍ତି ଯେ ମୁଁ ବହୁତ ଦିନ ମଗେଇଲିନି, ତାକୁ ରଖି ରଖି ମୁଁ ଖରାପ କରୁଛି। ମୁଁ ତାକୁ ହଜାରେ ଥର କହିଛି।
ଡେଲି ମୁଁ ଭୁଲି ଯାଉଛି।
ହଁ, ଡେଲି ଭୁଲି ଯାଉଛ। ତମ ତ ପାଠ ଆଉ ପଢୁଛ, କ'ଣ ମନେ ରହୁଥିବ ସେଟା ତମେ ଜାଣିଛ। ଡାଇଲଗ ମତେ ଏଇ ଡାଇଲଗ ମତେ ମୋ ବାପା ସବୁଦିନ କହୁଥାନ୍ତି, ଏଇ କଥା ଗୋଟେ ମନେ ରଖିନୁ, ପାଠ ପଢୁଛୁ କିସ ମନେ ରଖିବୁ?
ପାଠ ମୋର ମନେ ରହିବ। ହଁ, ଏଇ କଥା ମା ବାପା କୁହନ୍ତି, ସତ କଥା ଏଟା।
ସେଭଳିଆ କଥା। ସେତେବେଳେ ବା କଟି ଛୁଆ ଥିଲେ, ଆମେ ଛୋଟ ପିଲା ଥିଲେ, ଜାଣିପାରୁନଥିଲେ। ଏବେ ତ ତମେ ବଡ଼ ହେଲଣି, ଏତିକି ମନେ ରଖୁନା ଆଉ।
ଏ ମୁଁ ବଡ ହେଇନି କିଛି।
ଗେଣ୍ଠା ବଡ଼ ହେଇନ, ଛୋଟିଆ ଛୁଆଟା ଆଉ। ସେଇପାଇଁ ମୁଁ କହୁଛି ଛାଡ଼ିଦେବି ଘର ପାଖରେ, ବାସ୍ ତୋର ତ ବଡ଼ ଫଡ଼ ହେଇକି ଆସିବ ଏଠି।
ନା ନା, ଘରେ କିଛି ବଡ
ବାସ୍।
ବଡ ହେମି ଯଦି ଏଇଠି ହେମି।
ନା ନା, ତମେ ଏଠି ହେଇପାରିବନି। କ'ଣ ଏଇ କୋଟି ଛୁଆ ରଙ୍ଗ, ତେଣୁ ସେ କଥା ନାହିଁ।
ତମେ ଯାଅ, ତମେ ଘର ଭିତରେ ଛାଡ଼ି ଦେଇ ଆସିବି ଏଇଥର ତ ଆଉ। ବାସ୍, ଘର ଭିତରେ ରହିକି ପୁରା ଆରାମରେ ସବୁ ଜ୍ଞାନ ଅର୍ଜନ କରିକି ସବୁ ଆସିବ।
ମୁଁ ଜମା ଧାଇଁକି ପଳେଇ ଆସେ। ଧାଇଁକି ପଳେଇ ଆସେ।
ହଁ, ଧାଇଁକି ପଳେଇ ଆସିବ।
ତମେ ଚାଲୁନ, ମୁଁ କିଛି ଯିମିନି ମନା କରୁଛି ତ? ତମେ ମୁଁ ଦି ଜଣ ଯିବା।
ବାସ୍, ମୁଁ ତ ଯିମି, ମୁଁ ଯିବି।
ମତେ କିନ୍ତୁ ଘରକୁ ଯାଇତେ ମନ ନାହିଁ ତ। ମତେ ବି ଏଠି ଏକଲା ଭଲ ଲାଗୁନି। ଯାହାହେଲେ ବି ବୋରିଂ ଲାଗିବ ନା, ଦିନ ସାରା ବିରକ୍ତି ଲାଗିବ। ତମେ ସିନା ପଳେଇ ଯାଉଛ ଅଫିସର, ଯାହାହେଲେ ଯାହା ସାଙ୍ଗରେ କଥା କହୁଛ, ମୁଁ କାହା ସାଙ୍ଗରେ ଏଠି କଥା କହୁଛି କୁହ? ମତେ ବି ବୋରିଂ ଲାଗୁନି, ମତେ ବି ଘରକୁ ଯାଇତେ ଇଚ୍ଛା ଅଛି।
ସେଇ ପାଇଁ ତ ମୁଁ କହୁଛି ବାବା, ତମେ ଘରକୁ ଯିବ, ମୁଁ ବି ଯିବି ତମ ସହ। ତମକୁ ଘର ଭିତରେ ଛାଡ଼ି ଦେଇକି ଆସିବି। ବାସ୍, ତୁମେ ଘର ଭିତରେ ଆରାମରେ ସମସ୍ତଙ୍କ ସହିତ କଥା ହବ, ରୋଷେଇ କରିବ, ଖାଇବ, ପିଇବ, ରୋଷେଇ କରିବ, ପାଠ ପଢ଼ିବ, ଶୋଇବ।
ବେକାର କଥା କୁହନା।
କଥା ସେ।
ତମେ ପଳେଇ ଆସିବ କହୁଛ ଯେ।
ହଁ, ମୁଁ ପଳେଇ ଆସିବି ସିନା, ଆଉ ତ ସମସ୍ତେ ଥିବେ, ବୋଉ ଥିବ, ବାପା ଥିବେ।
ନା ନା, ସମସ୍ତେ ମାନେ ସମସ୍ତଙ୍କୁ, ସ୍ୱାମୀ, ଶାଶୁ, ଶ୍ୱଶୁର ସମସ୍ତଙ୍କୁ ବୁଝାଏ।
ଫୋନ Phone, video call, video call.
ଜମା ଭିଡିଓ କଲ୍, ମୁଁ ଫୋନ ଥିଲେ ତମ ନମ୍ବର ବ୍ଲକ୍ କରିଦେବି।
ଠିକ ଅଛି, ମୁଁ ତ କହୁଛି କରିଦିଅ, ମୋର କିଛି ଅସୁବିଧା ନାହିଁ। ମୁଁ ଆରାମରେ ଏଠି ଅଫିସ ଯିବି, ଆସିବି, ଖାଇବି, ପିଇବି, ଶୋଇବି।
ହଁ, କାଇଁ ମୁଁ ତମକୁ ଟେନସନ ଦଉଛି?
ଆଉ କ'ଣ? ଆଉ ଆଜି ଏଟା ରହିଗଲା, ସେଟା ରହିଗଲା, 10 ଥର ତଳକୁ ଯାଇତେ ହଉଛି ମତେ।
ଆଉ ଖାଇବା
ସବୁଥିରୁ ମୁକ୍ତି ହେଇଯିବି ମୁଁ।
ସବୁ ସ୍ତ୍ରୀ ମାନେ ସେୟା କରନ୍ତି। ମୋ ଛଡା ଆଉ ଯାହାକୁ ବାହା ହେଇଥିଲେ ବି ସେ ସେୟା କରିଥାନ୍ତେ।
ତୁମ ସବୁ ସ୍ତ୍ରୀ ମାନଙ୍କ ସହିତ ଯାଇ କଥା ହେଇଥିଲ ନାଇଁ?
ମୁଁ ଜାଣେ ସେ କଥା।
ଓ ବାବା।
ସ୍ତ୍ରୀ ମାନେ ଏକ ସ୍ୱାମୀ ଚାଲି ଯାଉଥିବେ, ଏ ଏଟା ଆଣିଦବ, ଏ ଆଉ ଟିକେ ଅଧା ଅର୍ଡର କରିଥିବେ, ଏ ଏଟା ଭୁଲିଗଲି।
ସେ ଯୁଗ ଆଉ ନାହିଁ।
ସେରକୁ ସମସ୍ତେ
ତ ସମସ୍ତେ କରୁଥିବେ, ଯଦି ସମସ୍ତଙ୍କୁ ଛାଡ଼ିଦେବି।
ତମେ ହିମାଳୟ ଚାଲିଯାଅ।
ବାସ୍।
ବାହା
ତେଣୁ ଯିବ ଏଥର, ତାଙ୍କୁ ମୁଁ ଘରେ ନେଇକି ଛାଡ଼ି ଦେଇ ଆସିବି। ବାସ୍, ସେ ଘରୁ ସବୁ ଶିଖି ଶୁଖାକି କେମିତି କେତେବେଳେ ରୋଷେଇ ହୁଏ।
ମୁଁ ଶିଖିନି କିଛି।
ଓ।
ହଁ ନା।
ବାବା, ଦିନଟା 10 ଥର ମୋତେ ତଳକୁ ପଠେଇବେ, ଏଇଟା ରହିଗଲା, ଏଟା ଆଣିଲନି, ସେଟା ଆଣିଲନି। ମୁଁ ଚିକେନ ନେଇକି ଆସୁଛି, ମୋତେ ଆଉ ଥରେ ଫୋନ୍ ମାରିଲା। ମୁଁ କହିଲି ରା, ପୁଣି କିସ ରହିଗଲା ବୋଧେ। ତାପରେ ପୁଣି ଫୋନ୍ ମୋତେ କ'ଣ ନେଇ ଆସିଲ?
ଏତେ ଜିନିଷ ମନେ ରଖି
ମନେ ରଖ, ତୁମେ ଯେତେବେଳେ ରୋଷେଇ କରୁଛ ବାବା, ସେତିକି ବେଳେ ଯେ ଜିନିଷଟା ସରିଯାଉଛି ସେଟା ଦେଖିକି ଜାଣିପାରିବ ନା।
ଆଉ ଗୋଟେ କଥା, ଘରକୁ ବି ଏବେ ଯିବାର ଅଛି ନା, ମୁଁ ବେଶୀ କିଛି ଜିନିଷ ଅର୍ଡର ଫର୍ଡର ବି କରୁନି, କାହିଁକି ନା ସେ ଜିନିଷ ସବୁ ୱେଷ୍ଟ ହବ ନା।
ହଁ, ତ ଛୋଟ ଛୋଟ ପ୍ୟାକେଟ୍ ତ ଆଣିପାରିବ, ଅର୍ଡର କରୁନି କିନ୍ତୁ ପୁଣି ତାପରେ ରୋଷେଇ କରତେ କରତେ କହିବି, ଯାଅ ଯାଅ ଟିକେ ନେଇ ଆସ, ଯାଅ ଯାଅ ଟିକେ ନେଇ ଆସ।
କାହିଁକି ନା ମୁଁ ହେନି ଠକ, ମତେ ଯାଇତେ ଇଚ୍ଛା
ବାସ୍, ସେଇଟା କଥା କୁହ। ସେଇ ପାଇଁ ତ ମୁଁ ତମକୁ ଠକ ବୋଲି ତ ଘରେ ଛାଡ଼ି ଦେଇକି ଆସୁଛି। ବାସ୍, ଠକରୁ ଠିକ ବାଟକୁ ଆସିବ।
ମୁଁ ଯଦି ଭଲ ଇଏ ହେଇଥାନ୍ତେ, ସେ ମାର୍କେଟିଂ ଫାର୍କେଟିଂ ସବୁ ଏଇଠି ତ ପରିବା ବିକ୍ରି, ସବୁ ଯାଇ କିଣି ଆଣନ୍ତି। ମୁଁ ଠକ ଯାଇନି ବୋଲି ତମକୁ କୁହେ।
ବାସ୍, ନା ନା, ମୁଁ ଆଉ ଏତେ ଶୁଣିପାରିବିନି। ଯିଏ ଠକ ତାର ସବୁଦିନ ଠକ ହେଇପାରିବ।
ରାନ୍ଧିକି ଦବ କିଏ ତମକୁ?
ମୋର ପିଜିରେ ରହି ଖାଏ।
ବଢିଆ ବଢିଆ ତରକାରୀ।
ଓ, ବଢିଆ ବଢିଆ ତରକାରୀ।
ମରମ କେହି ରାନ୍ଧିକି ପାରିବେ।
ମୋର ଏଠି ଆରାମରେ ପିଜିରେ ଖାଇବି।
ପିଜିର ତ ପଚା ଖାଇବା ଦିନେ ଖାଅ।
ମୋର ବାହାରେ ଖାଇଦେବି, ସେଥିରେ କ'ଣ ଅଛି? ତେଣୁ ସେ ତାର ଚିକେନ ରୋଷେଇ କରୁଛନ୍ତି, ତାକୁ କରିଦିଅନ୍ତୁ। ମୁଁ ବି ଟିକେ ବ୍ରସ୍ କରିଦିଏ। ଚିକେନ ହେଲେ ଟିକେ ମୁଢ଼ି ଚିକେନ ଖାଇଦେବା, ତାପରେ ନେଇଯିବା। ଆମର ଚିକେନ ଯେବେ ହୁଏ ସେଦିନ ଗୋଟେ ଫାଇଦା ଏହା, ତାକୁ ଥରେ ମୁଢ଼ି ଚିକେନ ମୁଁ ଖାଇଦିଏ ଆଉ ଥରେ ଭାତରେ ଖାଇଦିଏ। ସେ ତାର ଥରେ ଖାଇବେ, ତାଙ୍କର ବେଶୀ ଖାଇବେନି, ତାଙ୍କୁ ଭଲ ଲାଗେନି ପରା। ହଁ, କୁହ, କି ରାଗ!
ରାଗ।
ଦୁର୍ଗା କରିଦେବା ତମକୁ। ତ ଏବେ ଆମେ ୱେଟ୍ କରୁଛେ ତାଙ୍କ ଚିକେନ ସରିବା ଯା। ଚିକେନ ସରିଲା ପରେ ଭିଡ଼ିଓ ଷ୍ଟାର୍ଟ କରିବା। ସୋ ମୁଁ ଏବେ ରେଡ଼ି ହେଇଗଲିଣି ଅଫିସ୍ ଯିବା ପାଇଁ। କ୍ୟୁଟି ତାଙ୍କର ରୋଷେଇ ଫୋଷେଇ ସାରି ସାରିଲେଣି। ମୋ ପାଇଁ ଚିକେନ କଷା ଅଲରେଡ଼ି ରେଡ଼ି ହେଇଛି। ମୁଁ ଚିକେନ କଷା ଖାଇକି ପଳେଇବି। ତାଙ୍କର ଯାହା ଆଉ କ'ଣ?
ଖାଇବ। ସକାଳୁ।
ଆଉ ତମକୁ କିଏ ଖାଇତେ ମନା କରୁଛି? ସେ ତ ଖାଇବେନି, ମୋତେ ଦୋଷ ଦେବେ।
ଚେଙ୍କା ନାହିଁ ତ।
କୋଉଠି? ମିଛଟା ଖାଲି।
ସତ ମା।
ନା, ଆଗରୁ ମିଛ ଏମିତି କୁହନ୍ତି ମୋ ସହିତ।
ହଁ, ବେଳେ ବେଳେ ଲାଗେ, କିନ୍ତୁ ସତରେ ଲାଗିଯାଇଛି।
ଆଚ୍ଛା, ତ କ'ଣ କରିବ, କଲଗେଟ୍ ଲଗେଇଦିଅ।
ଲାଲ ହେଇଛି।
ଆଚ୍ଛା, ଠିକ୍ ଅଛି।
ସବୁବେଳେ ମୁଁ ଆକ୍ଟିଂ କରିବି ନା ବାବୁ।
ଓହୋ, ତ ମୁଁ ଏବେ ଖାଇ ଖାଇକି ଅଫିସ୍ ପଳେଇବି। ସିଏ ତାଙ୍କର କ'ଣ ଗୋଟେ ଆହୁରି ଗୋଟେ ଚାଲିଛି।
କଲରା।
କଲରା ଭଜା। ଆଚ୍ଛା, ଆହୁରି କଲରା ଭଜା ଚାଲିଛି।
ହେଇଗଲାଣି।
ଆଚ୍ଛା।
ତମେ ଖାଇତେ ଖାଇତେ ଦେଇଦେବି।
ଠିକ୍ ଅଛି। ତମ ଟିଫିନଟା ପୁରିବାକୁ ଭୁଲିବନି, ମାନେ ଅଦିନକୁ ନୁହେଁ, ଥରେ ଭୁଲିଥିଲେ ଅବଶ୍ୟ। ତ ରିସେଣ୍ଟଲି ଭୁଲିଥିଲେ ନା, ସେଇପାଇଁ ମୁଁ କହିଲି।
ଅଦିନକୁ କହିତେ ଯାଉଥିଲେ, ଏବେ ମୁଁ କହିଥାନ୍ତି।
ତ ମୁଁ ଏବେ ପଳେଇବି, ସେ ତାଙ୍କର ଖାଇବେ, ଖାଇସାରିଲା ପରେ ପଢ଼ିବେ।
ଗାଧେଇ ପଡିବି ନା ଏକାଥରେ, ଏବେ ପାଣି ଫାଣି ସରିଯିବ।
ପଢ଼ିବେ। ମୁଁ ତାଙ୍କୁ 100 ଥର କହିଲି କି କେତେ ଟାଇମ୍ ପଢ଼ୁଛ ମୋତେ ଦେଖେଇବ, ଦେଖେଇବେ ଆଉ ଛାଡ଼। ଠିକ୍ ଅଛି, ତ ମୁଁ ଏବେ ଯାଉଛି ମୁଢ଼ି ମାଂସ ଖାଇବି। ସେ ତାଙ୍କର ରୋଷେଇ ଫୋଷେଇ କରିକି ତାଙ୍କର ଷ୍ଟାର୍ଟ କରିବେ, ମୁଁ ମୋର ଖାଇ ଖୁଆ ଦେଇକି ଅଫିସ୍ ପଳେଇବି। ଆଉ ତ ଫାଇନାଲି ଭିଡ଼ିଓ ଆମେ ଏଇଠି ଏଣ୍ଡ କଲେ ଆଜି। ଲଙ୍ଗ୍ ଭିଡ଼ିଓ ତ ହେଇପାରୁନି, ଟ୍ରାଏ କଲେ ବି ଜାଣିପାରୁନି କ'ଣ ଲଙ୍ଗ୍ ଭିଡ଼ିଓ କରିବା କ'ଣ।
ଘରକୁ ଗଲେ ହବ ଲଙ୍ଗ ଭିଡ଼ିଓ।
ହଁ, ଘରକୁ ଯେଉଁ ଯିବା ନେକ୍ସଟ ମନ୍ଥରୁ ଠିକ୍ସେ ଭିଡ଼ିଓ ଆସିବ ଲଙ୍ଗ୍ ଲଙ୍ଗ୍, ନା କ'ଣ?
ହୁଁ।
ଆମେ ଭିଡ଼ିଓ ଏଇଠି ଏଣ୍ଡ କଲେ। ବାଏ ବାଏ, ବାଏ ବାଏ କର, ବାଏ।